ବଡ଼ ସୌଭାଗ୍ୟ କଥା ଯେ କି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସଙ୍କ ଅପାର କରୁଣାରୁ ଆମେ ତାଙ୍କରି ଲୀଳା ସମ୍ଭୂତ ଏକ ସତ୍ୟ ଘଟଣା ଉପରେ ଆଧାରିତ ଶୈଳବାଳର ଗୁରୁଭକ୍ତି, ଯାହାକି ଜୀବନୀ ବହିରେ ସ୍ଥାନ ପାଇଛି, ତାଙ୍କରି ପ୍ରକୃତ ସତ୍ୟ ଘଟଣାକୁ ଲୀଳାକୁ ନେଇ ଆମେ ନୈବେଦ୍ୟ ଟିଭି ପରିବାର ତରଫରୁ ଏକ ଛୋଟ ପ୍ରୟାସ କରିଥିଲୁ। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରକୃତ ଲୀଳା, ଆଧ୍ୟାତ୍ମିକ ଲୀଳା, ଯାହାକୁ ବିଶ୍ୱାସ କରି ହୁଏ ନା, ସାଧାରଣ ମାନବ ତାକୁ ତାର କିଛି ଇହତା ପାଏ ନା, କିନ୍ତୁ ପ୍ରକୃତ ଆଧ୍ୟାତ୍ମିକ ଶକ୍ତି ଅଛି, ଗୁରୁ ଶକ୍ତି ଅଛି। ଏହାକୁ ପରିପ୍ରକାଶ କରିବା ପାଇଁ ଏହି ନାଟକଟି କରିଛୁ। ତେଣୁ ଆପଣ ଏହାକୁ ନିଶ୍ଚିନ୍ତ ଦେଖିବେ ଏବଂ ଆମ ସନାତନ ଧର୍ମର ରକ୍ଷକ ଏବଂ ପ୍ରଚାରକ ରୂପେ ସଦ୍ଗୁରୁ ନିଗମାନନ୍ଦ ପରମହଂସ ଦେବ ଏଠି ଆସିଥିଲେ ଏ ଧରାପୃଷ୍ଠରେ ଏବଂ ଏହାକୁ ସତ୍ୟ ପ୍ରମାଣିତ କରି ଯାଇଛନ୍ତି। ମୁଁ ତାଙ୍କର ଆଉ ବେଶୀ କିଛି କହୁନି। ଆପଣ ଯାହା କିଛି ଏ ନାଟକରେ ତ୍ରୁଟି ଥିବ, ଆପଣ ନିଶ୍ଚିନ୍ତ ଆମକୁ ଆପଣଙ୍କର ମହାନୁଭବତାରେ ଆମକୁ କ୍ଷମା ପ୍ରଦାନ କରିବେ। ଏବଂ ଏହା ପ୍ରଥମ ଭାଗ, ଏହାପରେ ଦ୍ୱିତୀୟ ଭାଗ ପୁଣି ଅଛି। ଆପଣମାନେ ନିଶ୍ଚିନ୍ତ ଦେଖିବେ, ଆମକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ ଜଣାଇବେ। ଏତିକି କହି ମୁଁ ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ବୋହୁ, ଏ ବୋହୁ, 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 ମା ସେପଟେ ଘରେ ବିଛଣା ପକେଇ ଦେଇଛି, ପୁଅକୁ ନେଇ ଯାଅ ଶୁଆଇ ଦବ, ଆଉ କଣ ଟିକେ ରୋଷେଇ କରିଦବ। ମୁଁ ଜାଣିଲ, ଓଦା କାଠ ଗୁଡାକ ଜମା ଜଳୁନି, ଚୁଲିରେ ଖାଲି ଧୂଆଁ ହଉଛି। ମୋ ନାତି ଟୋକାଟା ଆଖିରେ ଧୂଆଁ ପଶି ଆଖି ମଳି ମଳି ତା ଆଖି ଲାଲ ପଡି ମୁହଁ ଫୁଲି ଗଲାଣି ବା।
ମା, ମା।
ହଁ, କହ, କଣ ହେଲା?
ଘରେ ତ ସଉଦା କିଛି ନାହିଁ। ତମ ପୁଅକୁ କହିଥିଲେ ଆଣିବା ପାଇଁ ଯେ ତାଙ୍କ ପାଖରେ ତ ପଇସା ନାହିଁ। ସଞ୍ଜ ବେଳୁ କାମରୁ ଫେରିଲେ ବଜାରରୁ କଣ ଦିଟା ନେଇ ଆସିବେ ଆଉ।
ଆରେ, ଆମେ ତ ଶାଶୁ ବୋହୂ ଦି ଜଣ, ଏ ଘରେ ଯଦି ଆଳୁ ବାଇଗଣ କଣ ଥବ ଟିକେ ପୋଡା ପୋଡି କରିଦବୁ, ନହେଲେ ତେନ୍ତୁଳି ଗୋଟା ପିଆଜ ଲଗେଇକି ଦିଟା ପଖାଳ ଖାଇଦବା ଆଉ।
ଯାହା ପଖାଳ ଥିଲା ତମ ପୁଅ ସକାଳେ ଖାଇଦେଇ କାମକୁ ଗଲେ। ମୁଁ କଣ କହୁଥିଲି କି, ଯାଉଛି ଭାତ ଦିଟା ବସେଇଦେବି, ସେଇ ଭାତକୁ ସଜ ପଖାଳ କରି ଆମେ ଶାଶୁ ବୋହୂ ଦି ଜଣ ତେନ୍ତୁଲି ପିଆଜ ଲଗେଇ ଖାଇଦେବା। ସିଏ ବି ସଞ୍ଜବେଳେ କାମରୁ ଫେରିଲେ ଖାଇଦେବେ।
ହଉ, ତୁ ଯା କହୁଛୁ ସେଇଆ।
ସନ୍ଧ୍ୟାବେଳେ ଖଟି ଖଟି ଆସିବେ, ଘରେ ତ ଜଳଖିଆ କିଛି ନାହିଁ।
ହଉ, ଯା ଭାବୁଛୁ ସେୟା କର।
ବୋଉ, ବୋଉ, ଆରେ ଲେ ଲେ, ସଉଦାଟା ନେଲୁ, ନେ ନେ ନେ।
ଆରେ ଅସି, ତୁ ବା କାମକୁ ଯାଇଥିଲୁ, ଏତେ ଶୀଘ୍ର କଣ ଫେରି ଆସିଲୁ?
ଇଏ ଘରେ ଆମର କିଛି ସଉଦା ନଥିଲା, ସେଇଥିପାଇଁ ମାଲିକ ପାଖରୁ କିଛି ପଇସା ଆଣିଲି ଆଉ ଏଇ ସଉଦା ଯାଇକିରି ବଜାରରୁ ନେଇ ଆସିଲି। ଆଉ ତୁ ଗୋଟେ କାମ କରେ, ଘରେ ରୋଷେଇ ଡେରି ହେଇଗଲା, ଗଲୁ ଗଲୁ ଜଲ୍ଦି ରୋଷେଇ କରିଦେବୁ, ଗଲୁ ଯା, ଡେରି ହେଇଗଲା, ଯା। ଶୈଳ, ପାଣି ଟିକେ ନେଇକି ଆସିଲ।
ହଉ, ନିଅ। କାମରୁ ଏତେ ଶୀଘ୍ର ଫେରି ଆସିଲ ଯେ?
ଆରେ,
ତମ ହାତ କଣ ହେଇଛି?
ନାଇଁ, ସେ କଥା କଣ କି, ହାତ କାମ କଲା ବେଳେ ହାତଟା ମାଡ଼ ହେଇଗଲା, ବହୁତ ଦରଜ ହଉଛି, ଆଉ କାମ କରି ହେଲାନି, ସେଇଥିପାଇଁ ଚାଲି ଆସିଲି।
ସଉଦା ନ ଆଣି ବୈଦ ପାଖରୁ ଔଷଧ ନେଇ ଆସିଲନି?
ଆରେ, ବୈଦ ପାଖକୁ ଯାଇଥିଲି, ବୈଦ କହିଲା ପାଣି ପଟି ପକେଇଦବ, କାଲି ସକାଳକୁ ଫୁଲା କମିଯିବ, ଦରଜ କମିଯିବ। ତମେ ଟିକେ ପାଣି ପଟି ପକେଇଦେଲ। ଏ କଣ କରୁଛ? ପିନ୍ଧା ଶାଢ଼ୀଟାକୁ ଚିରିଦେଲ?
ତମ ହାତ ଠାରୁ ପିନ୍ଧା ଲୁଗାଟା କଣ ଏତେ ମୂଲ୍ୟବାନ?
ଆରେ ଅସି, ତୋ ହାତ କଣ ହେଇଛି?
ନାଇଁ ନାଇଁ ବୋଉ, ସେ କିଛି ନୁହଁ, ସେମିତି କିଛି ହେଇନି ବୋଉ।
କଣ ଦେଖି ଦେଖି ତୋ ହାତଟା ଫୁଲି ଯାଇଛି। ମତେ କହୁଛି କିଛି ହେଇନି।
ନାଇଁ ବୋଉ, କିଛି ହେଇନି, ଅଳ୍ପ ଟିକେ ମାଡ଼ ହେଇଯାଇଛି।
ଚାଲ ଚାଲ, ମୁଁ ଯିବି ଯାଉଛି ସନ୍ଧ୍ୟା ବେଳକୁ କଳା ଦୁର୍ଦୁରା ପତ୍ରରେ ସୋରିଷ ତେଲ ଆଣି ମାଲିସ କରିକି ତୋ ହାତରେ ପଟି ବାନ୍ଧିଦେବି, ସେଇଟା ଭଲ ହେଇଯିବ। କାଲି ରାତି ପାଇଲା ବେଳକୁ ଦରଜ ଖାଇଯାଇଥିବ। ଆଇଲୁ ଆଇଲୁ, ଆସିଲୁ ଆସିଲୁ, ଆଇଲୁ ଆଇଲୁ, ଟିକେ ଶୋଇପଇଲୁ, ମୁଁ ଟିକେ ଆଉଁସି ଦେବି। ଆଲୋ ହେ ଅଲାଜୁକି, ତୁ କଣ ଏ ଦୁନିଆର ରୀତିନୀତି କିଛି ଜାଣିନୁ? ତୁ କଣ ଏ ବାଜି ଫଟୋକୁ ଆଣି ପୂଜା କଲୁଣୁ? ଆଲୋ, ତାକୁ ଦେଖିଲା ବେଳକୁ ମୋ ହାତ ଜଳି ଯାଉଛି। ଆଲୋ ଦେଖଲା ମାଇପେ ଦେଖ, ଇଏ କଇଁଛ କାଢିଛି ବେକ।
ମା, ଏମିତି କଣ କହୁଛନ୍ତି? ଠାକୁରଙ୍କୁ କଣ ଏମିତି କୁହନ୍ତି?
କଣ କହିଲୁ? ଆଲୋ ତୁ କଣ କହିଲୁ? ଠାକୁର? ଇଲୋ ସିଏ କି ଠାକୁର ବା? ଗୋଟେ ଫଟୋକୁ ଆଣିକିରି ରଖିକିରି ପୂଜା କରିଦେଇକିରି କହୁଛୁ କଣ ନା ଠାକୁର?
ମା, ଠାକୁରଙ୍କୁ କଣ ଏମିତି ନିନ୍ଦା କରନ୍ତି? ମୁଁ ତମକୁ ହାତ ଯୋଡୁଛି।
ଆଲୋ ଆଲୋ ଆଲୋ, ଛି ଛି ଲୋ ପଚା ପଇଡ, ଭାସି ଯାଉଥିଲୁ ମଝି ନଈରେ, ଆଉ ଧରି ଆଣିଥିଲି ତତେ, ଇଏ ଟାକରା ଗାଲରେ ମାଉଁସ ନାଗିଲା, ଜବାବ ଦଉଛୁ ମତେ।
ମା,
ଶୁଣ, ଏ ଦେଶ ଦୁନିଆର ନୀତି, ଏ ବାଜି ମାନଙ୍କ ଫଟୋ ପୂଜା କଲେ ଇଏ ଘରକୁ ମହା ବିପତ୍ତି ମାଡି ଆସିବ। ଆଲୋ ସେ କଥା ମୁଁ ତୁଣ୍ଡରେ ଧରି ପାରୁନି। ଆଲୋ ମୋର ଗୋଟାଇ ବୋଲି ପୁଅ, ଯେମିତି ତୋର ମନ ରହିଥାଏ।
ହେ ଠାକୁରେ, ମୋ ଶାଶୁକୁ କ୍ଷମା କରନ୍ତୁ ଠାକୁରେ, ମତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସବୁବେଳେ ଆପଣଙ୍କୁ ପାଦ ପୂଜା କରୁଥିବି। ମୋ ଶାଶୁକୁ କ୍ଷମା କରନ୍ତୁ ଠାକୁରେ, ମୋର ଏତିକି ଗୁହାରି।
ଶୈଳ, ଏ ଶୈଳ, ଆରେ ତମେ ଏମିତି କାନ୍ଦିଲେ, ଆଖିରୁ ଲୁହ ଝଡ଼େଇଲେ ମୁଁ କ'ଣ କାମକୁ ଯାଇପାରିବି ନା କାମରେ ମୋ ମନ ଲାଗିବ? ଏ ଶୈଳ, ତମେ ବୋଉ କଥା ଜମା ଧରନି। ଆରେ ବୋଉ ପୁରା ବୁଢ଼ୀ ହେଲାଣି, ତାର ଅଳି ଅଦଳି ସବୁ ଆମକୁ ସହିବାକୁ ପଡ଼ିବ, ତାର ମାଡ଼ ଗାଳି ସବୁ ସହିବାକୁ ପଡ଼ିବ। ମୋ ସୁନାଟା ପରା, ଜମା କାନ୍ଦନି, ଜମା ମନ ଦୁଃଖ କରନି।
ମୁଁ ମୋ ପାଇଁ ମନ ଦୁଃଖ କରୁନି, ମନ ଦୁଃଖ କରୁଛି ଠାକୁରଙ୍କୁ ଏମିତି କହିବାରୁ। ମୁଁ ମୋ କଥା ଭାବୁନି, ମୁଁ ଭାବୁଛି ବୋଉଙ୍କର ଏ ବୟସରେ ପୁଣ୍ୟ ହେବା ବଦଳରେ ପାପ ନ ହେଇଯାଉ। ଠାକୁର ହେଉଛନ୍ତି ସଦ୍ଗୁରୁ, ମୁକ୍ତି ପଥର ପଥ ପ୍ରଦର୍ଶକ। କୋଉ ପୁଅ ଝିଅ, କୋଉ ପୁଅ ବୋହୂ କଣ ଚାହାନ୍ତି ତାଙ୍କ ଶାଶୁ କିମ୍ବା ମା ସ୍ୱର୍ଗଗାମୀ ନ ହୋଇ ନର୍କଗାମୀ ହୁଅନ୍ତୁ? ମୁଁ ସେଥିପାଇଁ ମନ ଦୁଃଖ କରୁଛି।
ଏଇ ଶୈଳ, ତମେ ବୁଝିଛ, ହେଲେ ଏଇ କଥାକୁ ବୋଉ କ'ଣ ବୁଝିଛି? ବୋଉ ଜାଣିଛି ମଣିଷ ମଣିଷ, ମଣିଷମାନେ କ'ଣ କେବେ ଠାକୁର ହେଇପାରିବେ? ବାବାଜୀ ମାନେ ବି ମଣିଷ। ସେ ସେଇଥିପାଇଁ ବାବାଜୀ ମାନଙ୍କୁ ପୂଜା କରିବାକୁ ମନା କରେ, ଆଉ ବାବାଜୀ ମାନଙ୍କୁ ପୂଜା କଲେ ବଂଶ ନାଶ ହୁଏ ବୋଲି ଭାବେ।
ତମେ ଏମିତି କଣ କହୁଛ? ଠାକୁର ହେଉଛନ୍ତି ସର୍ବବ୍ୟାପ୍ତ। ମୁଁ ଠାକୁରଙ୍କୁ ମୋ ମନ ଭିତରେ ପୂଜା କରିବି, ଆଉ ଫଟୋ ପୂଜା କରିବିନି।
ପାପ, ଘୋର ପାପ। ଥରେ ଠାକୁରଙ୍କୁ ସ୍ଥାପନ କରି ତା ଉପରେ ବିସର୍ଜନ କରିବା ଘୋର ପାପ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ବୋଉକୁ ବୁଝେଇଦେବି ତମକୁ ମୋ ନିୟମ।
ଛି, ତମେ ଏମିତି କଣ କହୁଛ? ତମେ ମତେ ଏତେ ବଡ ନିୟମଟା ଦେଇଦେଲ। ତମେ କହିଥିଲେ ମୁଁ କଣ ତମ କଥା ମାନି ନଥାନ୍ତି? ତମେ ପରା ମୋର ପରମ ଠାକୁର। ତମର କଣ ମୋ ଉପରେ ଏତିକି ଭରସା ନାହିଁ?
ଅଛି, ତମ ଉପରେ ମୋର ବହୁତ ଭରସା ଅଛି। ଏଇ ଦେଖ, ବୋଉ ସେପଟରେ ବସି ଆମ କଥା ସବୁ ଶୁଣୁଥିଲା। ସେଇଥିପାଇଁ ମୁଁ ତମକୁ ମୋ ନିୟମ ଦେଇଦେଲି। ମୋ ନିୟମ ଦେଇଦେଲି, ତମ ସହିତ ଆଉ ଜମା ଝଗଡ଼ା କରିବିନି।
ତମେ ନା ଭାରି ଇଏ।
କିଏ?
କବିରାଜ ଆଜ୍ଞା, କବିରାଜ ଆଜ୍ଞା, ଜୁହାରେ।
କୁଆଡ଼େ ଆସିଲି କିଲୋ ଅସୁନିଆ?
ଆଜ୍ଞା, କବିରାଜ ଆଜ୍ଞା, ମୋ ପୁଅ ସକାଳୁ ଘନ ଘନ ଝାଡ଼ା ବାନ୍ତି ହଉଛି, ଆପଣ ଟିକେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଉରା ହଉଛି।
ଦବେଇ ଦଉଛି, ମୁଁ ନେଇଯାଅ, ଅଦଳ ବଦଳ କରିକିରି ଦବ। ଆଉ ଚୁମୁଟାଏ ଲୁଣରେ ପାଣି ଟିକେ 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 ପିଇବାକୁ ଦବା, ଏକାଥରେ ମଇଦାନ ବନ୍ଦ।
ଆଉ ଆଜ୍ଞା, ଆପଣ ଟିକେ ଚାଲନ୍ତୁ।
ମୁଁ ଯିବି, ଯା। କୋଉଠି ମାଗଣା ଖାଇଲେ ଅଦିନିଆ ଧରି ପକେଇଛି ଆଉ।
ଶୈଳ, ଆରେ ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି, ଗୋଡ଼ ହାତ ଝିମଝିମ ହେଇଯାଉଛି। ମୁଁ ଆଉ ସହିପାରୁନି ଶୈଳ, ମୁଁ ଆଉ ସହିପାରୁନି।
ତମେ ଏମିତି କଣ କହୁଛ? ଟିକେ ଧୈର୍ଯ୍ୟ ଧର। ମା ଯାଇଛନ୍ତି କବିରାଜଙ୍କ ପାଖକୁ, ଦବେଇ ନେଇ ଆସିବେ, କବିରାଜଙ୍କୁ ଡକେଇ ଆଣିବେ। ମୋ ଧନଟା ପରା, ଟିକେ ଧୈର୍ଯ୍ୟ ଧର।
ନାଇଁ ଶୈଳ, ମୋ ତଣ୍ଟି ଶୁଖି ଯାଉଛି, ମୋ ଗୋଡ଼ ହାତ ଝିମଝିମ ହେଇଯାଉଛି, ମୁଁ ଆଉ ସହିପାରୁନି ଶୈଳ। ଶୈଳ, ଶୈଳ, ମୁଁ ସହିପାରୁନି ଶୈଳ, ମୁଁ ଆଉ ବଞ୍ଚିବିନି ଶୈଳ।
ତମେ ସେମିତି କାହିଁ କହୁଛ? ଟିକେ ଧୈର୍ଯ୍ୟ ଧର, ଠାକୁରଙ୍କୁ ଡାକ।
ନାଇଁ ଶୈଳ, ମୁଁ ଆଉ ସହିପାରୁନି। ମୋ ଆଖିକି ଠାକୁରଙ୍କ ମୁହଁଟା ଜଳ ଜଳ କରି ଦେଖାଯାଉଛି ଶୈଳ, ଜଳ ଜଳ କରି ଦେଖାଯାଉଛି। ମୁଁ ଆଉ ସହିପାରିବିନି ଶୈଳ। ମୋ ପୁଅ ତମକୁ ଲାଗିଲା ଶୈଳ, ମୋ ପୁଅର ଭଲ ମନ୍ଦ ତମେ ବୁଝିବ ଶୈଳ। ମୋ ପୁଅ ତମକୁ ଲାଗିଲା।
ଆରେ ଅସି, ମୁଁ ଯାଇଥିଲି ବୈଦ କତିକି, ଔଷଧ ଆଣିକି ଆଇଛି, ତୁ ଖାଇଲେ ଭଲ ହେଇଯିବ। ମା, ଗଲୁ ଗଲୁ, ଟିକେ ତାଟିଆଇ ପାଣିରେ ଚିମୁଟେ ଲୁଣ ପକେଇକି ଟିକେ ଆଣିବୁ, ପିଆଇ ଦବୁ। ଗଲୁ ଗଲୁ ଗଲୁ, ଟିକେ ଗଲୁ। ଆରେ ଅସି, କଣ ହେଲା?
ଏଇ।
କଣ ହେଲା ଅସିର? ଅସିର କଣ ହେଲା? କଣ ହେଲା ଅସିର? ଲୋ, ମୋ ଅସିର କଣ ହେଲା? ଲୋ, କଣ ହେଲା?
ଏଇ କଣ ହେଇଗଲା?
ରାମ ନାମ ସତ୍ୟ ହେ, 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 ରାମ ନାମ ସତ୍ୟ ହେ।